ଜାଣି ଜାଣି ଆଉଟ୍ ହେବା ପରେ ରାଗିଗଲେ ଇଶାନ କିଶାନ। ବିରାଟ କୋହଲି ରନ୍ ଆଉଟ୍ କରିଦେବାରୁ କୋହଲିଙ୍କ ଉପରେ ରାଗିଗଲେ ଇଶାନ କିଶାନ। କ୍ୟାପ୍ଟେନ୍ ରୋହିତ ଶର୍ମା ଇଶାନ କିଶାନଙ୍କ ମୂର୍ଖାମିକୁ ଦେଖି ରାଗି ଯାଇଥିଲେ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବଡ଼ ହାଇଡ୍ରାମାଟି ଟିମ୍ ଇଣ୍ଡିଆ ବ୍ୟାଟିଂର 35 ନମ୍ବର ଓଭରରେ ଘଟିଥିଲା। ନ୍ୟୁଜିଲାଣ୍ଡ ବୋଲର ଡଫ୍ରିଙ୍କ ସର୍ଟ ପିଚ୍ ବଲ୍କୁ ଡିଫେନ୍ସ ଖେଳିଥିଲେ ଇଶାନ କିଶାନ। କିନ୍ତୁ ଡିଫେନ୍ସ କରିବା ପରେ ଇଶାନ ବିରାଟ କୋହଲିଙ୍କୁ ସର୍ଟ ରନ୍ କରିବା ପାଇଁ କହିଥିଲେ। କୋହଲି ସିଧା ଜୋରରେ ଦୌଡ଼ିଥିଲେ, କିନ୍ତୁ ଇଶାନ ଅଧାରୁ ରନ୍ ନେବାକୁ ମନା କରିଥିଲେ। କିନ୍ତୁ କୋହଲି ସେତେବେଳେ ଅଧା ପିଚ୍ରୁ ଆଗକୁ ଯାଇସାରିଥିଲେ, ତେଣୁ ଫେରି ପାରିନଥିଲେ। ସେଥିପାଇଁ ଇଶାନ କୋହଲିଙ୍କ ପାଇଁ ନିଜ ୱିକେଟକୁ ଫିଙ୍ଗି ଦେଇଥିଲେ। ଏଥିରେ ସମ୍ପୂର୍ଣ୍ଣ ଭୁଲ ଇଶାନଙ୍କର ଥିଲା। ଭୁଲ କରିବା ପରେ ମଧ୍ୟ ଇଶାନ କୋହଲିଙ୍କ ଉପରେ ରାଗି ଯାଇଥିଲେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜକୁ ଭାରତ କ୍ଲିନ୍ ସୁଇପ୍ କରି ନ୍ୟୁଜିଲାଣ୍ଡକୁ ଭାରତ 90 ରନରେ ହରାଇଛି। ଡେଭନ କନୱେଙ୍କ ଲଢୁଆ ଶତକ ସହ ହାରିଲା କିୱି ଦଳ। ଭାରତ ତରଫରୁ ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ଯାଦବ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ୟୁଜି ଚହଲ ଦୁଇଟି, ହାର୍ଦ୍ଦିକ ଏବଂ ଉମରାନ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ରୋହିତ ଏବଂ ଶୁଭମନ ଗିଲଙ୍କ ଶତକୀୟ ଇନିଂସ ବଳରେ 385 ରନ୍ କରିଥିଲା ଟିମ୍ ଇଣ୍ଡିଆ। ରୋହିତ 101, ଶୁଭମନ ଗିଲ୍ 112 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 54 ରନ୍ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।